ରାଜ୍ୟରେ IT କ୍ଷେତ୍ରରେ ନୂଆ ଅଧ୍ୟାୟ। ସିଇଟି କଲେଜକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା। ଏଣିକି ଓୟୁଟିଆର୍ ନାଁରେ ପାଇବ ପରିଚୟ। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, 15 ପ୍ରସ୍ତାବ ଉପରେ ମୋହର। ୱାଶାନ ପ୍ରକଳ୍ପର ଉନ୍ନତିକରଣ ପ୍ରସ୍ତାବକୁ ମଞ୍ଜୁରୀ। ବାଙ୍କି, ତିଗିରିଆ, ଟାଙ୍ଗି, ଚୌଦ୍ୱାର ପାଇପ୍ ଜଳ ଯୋଗାଣ ନିଷ୍ପତ୍ତି। ଦୁର୍ଗା ଗୋପାଳପୁର ତୋପରିଆ ରୋଡ ହେବ ଦୁଇ ଥାକିଆ। ଆଉ ଛୁଟି ନେଇ ଏଣିକି ନନଷ୍ଟପ୍ ଚାଲିବ ପାଠପଢ଼ା। ଜୁଲାଇ 26ରୁ ଦଶମ ଦ୍ୱାଦଶ କ୍ଲାସ୍, ସକାଳ 10ରୁ ଦିନ 1:30 ଯାଏ ଅଧ୍ୟାପନା। ଅଗଷ୍ଟ 16ରୁ ନବମ, ସେପ୍ଟେମ୍ବର 15ରୁ ଏକାଦଶ କ୍ଲାସ୍। ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ଅଫଲାଇନ୍ ମାଟ୍ରିକ ପରୀକ୍ଷା। ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଓଷ୍ଟାର ସ୍ୱାଗତ। ସେପଟେ ଦଶମ ଦ୍ୱାଦଶ କ୍ଲାସ୍ ପାଇଁ ଆସିଲା ଏସ୍ଓପି। ପଞ୍ଚାୟତ ନିର୍ବାଚନ ପାଇଁ ପୁରୁଣା ଫର୍ମୁଲା ହେବନି ସୀମା ନିର୍ଦ୍ଧାରଣ, ସୀମା ଟପିବନି ସଂରକ୍ଷଣ। 2017 ନିୟମ ଅନୁସାରେ ବଛା ହେବେ ସ୍ଥାନୀୟ ଜନପ୍ରତିନିଧି। ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସର ସ୍ୱାଗତ, କହିଲା ପୁରା ପ୍ରସ୍ତୁତ। ବିଜେପିର କେ। ସେପଟେ ଜୁଲାଇ 26 ସୁଦ୍ଧା ବ୍ୟାଲଟ ବକ୍ସ ସ୍ଥିତି ସମ୍ପର୍କରେ ନିର୍ବାଚନ କମିଶନକୁ ଡିଟେଲ ଦେବେ ଜିଲ୍ଲାପାଳ। ଦିନ ଗଡୁଛି, ସସ୍ପେନ୍ସ ବଢୁଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଉପରୁ ହଟୁନି ପରଦା। ସରକାରୀ କ୍ୱାର୍ଟରରେ ପୋଡ଼ି ଯାଇଥିଲେ କି ଅନ୍ୟ କେଉଁଠି, ପୁଲିସ ଦିଗହରା। ପତ୍ନୀଙ୍କ ବୟାନରେ ରହୁନି ତାଳମେଳ। ଡାଏରୀ, ଲ୍ୟାପଟପ୍ ଏବେ ଶେଷ ଆଶା। 2 ଦିନ ହେଲା ରହସ୍ୟ ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ଏସ୍ପି କହିଲେ ଟଣା ହୋଇପାରନ୍ତି ଡିଏଫ୍ଓ। ଉତ୍ତରାଖଣ୍ଡ ରାସ୍ତାରେ କର୍ଣ୍ଣାଟକ, ହଟିପାରନ୍ତି ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଇସ୍ତଫା ଦେବା ନେଇ ଚର୍ଚ୍ଚା। ସେପଟେ ପଞ୍ଜାବରେ କାମ କଲା ହରିଶ ଫର୍ମୁଲା। ପିସିସି କମାଣ୍ଡର ହୋଇପାରନ୍ତି ସିଦ୍ଧୁ। ହାଇକମାଣ୍ଡଙ୍କ ସିଗ୍ନାଲକୁ ଅପେକ୍ଷା। ତେଣେ ରାଷ୍ଟ୍ରପତି ପ୍ରାର୍ଥୀ ଲାଗି ସମର୍ଥନ ଯୋଗାଡ଼ରେ ଶରଦ ପାୱାର। ମୋଦିଙ୍କଠାରୁ ଅଭିଯାନର ପଡ଼ିଲା ଭିତ୍ତି। ଶ୍ରୀଗୁଣ୍ଡିଚା ପରି ଶୃଙ୍ଖଳିତ ବାହୁଡ଼ା ଯାତ୍ରାକୁ ଗୁରୁତ୍ୱ। ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ସହିତ ଜିଲ୍ଲାପାଳଙ୍କ ଆଲୋଚନା। ଏସ୍ଓପି ମାନିବାକୁ ପୁରୀବାସୀଙ୍କୁ ଅପିଲ। ସୋମବାର ରାତି 8ରୁ ବୁଧବାର ରାତି 8 ଯାଏ ପୁରୀ ସହରରେ କର୍ଫ୍ୟୁ କଟକଣା। ସେପଟେ ଦକ୍ଷିଣ ମୋଡ଼ ପରେ ନାକଚଣା ଦ୍ୱାରରେ ତିନି ରଥ।